ସମସ୍ତ BLO ସାର୍ମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ ଏବଂ ନମସ୍କାର। ମୁଁ ଆପଣଙ୍କର ଦିନେଶ କୁମାର। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଯେ ଆମର ଯେଉଁ 2025 ଭୋଟର ଲିଷ୍ଟକୁ ନେଇକି 2002 ଭୋଟର ଲିଷ୍ଟ ସହିତ କେମିତି ଆମେ କମ୍ପାରିଜନ୍ କରିବା, କେଉଁ କେଉଁ ମାଧ୍ୟମ ଦେଇକି କମ୍ପାରିଜନ୍ କରିବା ବା ଆମେ ତା ଯେଉଁ ଭୋଟରମାନେ ଅଛନ୍ତି ତାଙ୍କର ଯେଉଁ ଚିହ୍ନଟୀକରଣ କେମିତି କରିବା ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ ବା SIR ମାଧ୍ୟମରେ। ତ ଏହି ଭୋଟରମାନଙ୍କୁ ଆମେ ଚିହ୍ନଟୀକରଣ କରିବା ପୂର୍ବରୁ ଆମେ ତିନିଟା କ୍ୟାଟେଗୋରୀ ବିଷୟରେ ଜାଣିବାକୁ ପଡ଼ିବ, ଯେଉଁ କ୍ୟାଟେଗୋରୀ ମାଧ୍ୟମରେ କି ଆମେ ତାଙ୍କୁ ଚିହ୍ନଟୀକରଣ କରିବା। ତ କ୍ୟାଟେଗୋରୀ ଏ, ବି ଏବଂ କ୍ୟାଟେଗୋରୀ ସି, ଏହିସବୁ ଶ୍ରେଣୀର ମାଧ୍ୟମ ଦେଇକି ଆମକୁ ଯିବାକୁ ପଡ଼ିବ। ନା କ୍ୟାଟେଗୋରୀ ଏରେ ଆମେ କେଉଁ ଇଲେକ୍ଟରମାନଙ୍କୁ ଚିହ୍ନଟୀକରଣ କରିବା? ନା କ୍ୟାଟେଗୋରୀ ଏ କହୁଛି କି ଯେଉଁ ମତଦାତାଙ୍କ ନାମ ଉଭୟ 2002 ଏବଂ 2025 ଇଲେକ୍ଟୋରାଲରେ ରହିଛି, ତାଙ୍କୁ ଆମେ କ୍ୟାଟେଗୋରୀ ଏ ବୋଲି ମାର୍କ କରି 2025 ରୋଲରେ ମାର୍କ କରିବା ଏବଂ ଭୋଟର ହେଲ୍ପ ଯେଉଁ ଆପଣଙ୍କର BLO application ଅଛି, ସେଠି ତାଙ୍କର ନାଁ ପ୍ରିଭିୟସ୍ SIR ଯେଉଁ ଅଛି ସେଠି ଆମେ ତାଙ୍କୁ ମ୍ୟାପ୍ କରିବା। କ୍ୟାଟେଗୋରୀ ବି କ'ଣ କହୁଛି ଦେଖନ୍ତୁ, କେଉଁମାନଙ୍କୁ ଆମେ କ୍ୟାଟେଗୋରୀ ବି ଭାବରେ ଚିହ୍ନଟୀକରଣ କରିବା। ଯେଉଁ ମତଦାତାଙ୍କ ନାମ 2025 ଇ ରୋଲରେ ରହିଛି ଏବଂ ସେମାନଙ୍କ ପିତା ମାତା କିମ୍ବା ପୂର୍ବଜକଙ୍କ ନାମ 2002 ଇ ରୋଲରେ ରହିଛି, ସେହି ଶ୍ରେଣୀରେ ଆସୁଥିବା ଭୋଟରମାନଙ୍କୁ ଆମେ କ୍ୟାଟେଗୋରୀ ବି ବୋଲି ମାର୍କ କରି ଆମର ଯେଉଁ କ୍ୟାଟେଗୋରୀ ଏ ଯେଉଁ ମାର୍କ କରିଥିବେ ତାଙ୍କର ଯେଉଁ ପ୍ରୋଜେନି ଭାବରେ ଏଇମାନଙ୍କୁ ଆମେ ମାର୍କ କରିବା। ଆପଣମାନେ ଏଠି ଗୋଟେ କନସେପ୍ଟ ବୁଝିଯିବେ। କ୍ୟାଟେଗୋରୀ ଏରେ ଯଦି ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଆସୁଛନ୍ତି, ତାହେଲେ କ୍ୟାଟେଗୋରୀ ବିରେ ତାଙ୍କର ପୁଅ, ଝିଅ, ନାତି, ନାତୁଣୀ ଏମାନେ ସବୁ ଆସିବେ। ତେଣୁ ଆମେ ତାଙ୍କୁ BLO ଆପ୍ଲିକେସନରେ ଆଡ଼୍ ପ୍ରୋଜେନି ଭାବରେ ଆମେ ତାଙ୍କୁ ମାର୍କ କରିବା। ଯଦି ସେମାନେ ସିଙ୍ଗିଲ୍ ଥିବେ, ତାହେଲେ ଆମେ ତାଙ୍କୁ ସିଙ୍ଗିଲ୍ ଭାବରେ ମାର୍କ କରିବା। ଠିକ୍ ଅଛି। କ୍ୟାଟେଗୋରୀ ଯେଉଁ ବିରେ ଆଉ ଗୋଟେ କହିଲା ଯେ କେବଳ ସେହି ପୁଅ ଝିଅମାନେ ଯେଉଁମାନଙ୍କର ପିତା କିମ୍ବା ମାତାଙ୍କ ନାମ 2002 ଇ ରୋଲରେ ଅଛି କିମ୍ବା 2002 ଇ ରୋଲରେ ଥିବା ମତଦାତାଙ୍କ ନାତି ନାତୁଣୀ, ସେମାନଙ୍କୁ ମଧ୍ୟ ଆମେ ଏହି ଶ୍ରେଣୀରେ ଚିହ୍ନିତ କରିବା। ସେ କହିଲା, ଦେଖନ୍ତୁ ଏଇଠି ମୁଁ ସେଇଥିପାଇଁ ଆପଣଙ୍କୁ କହିଦେଲି ଯେ କ୍ୟାଟେଗୋରୀ ଏରେ ଯେଉଁମାନଙ୍କୁ ଆପଣ ମାର୍କ କରିଥିବେ ତାଙ୍କର ଆଡ଼୍ ପ୍ରୋଜେନି ଭାବରେ କ୍ୟାଟେଗୋରୀ ବିର ଲୋକମାନେ ଆସିବେ। ସେଇ ଜିନିଷଟା ସେ କହିଲା। ଆମେ ତାଙ୍କୁ କ୍ୟାଟେଗୋରୀ ଯେଉଁ ବିରେ ତାଙ୍କର ଶାଶୁ ଶ୍ୱଶୁର କିମ୍ବା ଅନ୍ୟ ସମ୍ବନ୍ଧୀୟରେ ଆମେ ତାଙ୍କୁ ଗଣନା କରିବା ନାହିଁ। କେବଳ ତାଙ୍କର ପୁଅ ଝିଅ ବା ଯେଉଁ ପ୍ୟାରେଣ୍ଟସ୍ ଥିବେ, ଆନଚେଷ୍ଟର ଥିବେ, ତାଙ୍କର ନାତି ନାତୁଣୀମାନଙ୍କୁ ଆମେ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଇବା। କ୍ୟାଟେଗୋରୀ ସି କହିଲା ଯେଉଁ ମତଦାତାଙ୍କ ନାମ 2025 ଇଲେକ୍ଟୋରାଲରେ ରହିଛି କିନ୍ତୁ ସେମାନଙ୍କ ନାମ କିମ୍ବା ସେମାନଙ୍କ ପୂର୍ବଜକଙ୍କ ନାମ 2002 ଇଲେକ୍ଟୋରାଲରେ ନାହିଁ, ସେମାନେ ଏହି ଶ୍ରେଣୀରେ କ୍ୟାଟେଗୋରୀ ସି ଭାବରେ ଆମେ ତାଙ୍କୁ ମାର୍କ କରିବା ଏବଂ ତାଙ୍କର ଯେଉଁ ପ୍ରକୃତ ଠିକଣା ଥିବ ବା ତାଙ୍କର ଯେଉଁ ବାପା ଘର ଥିବ, ଯେଉଁଠୁ ସେ ବାହା ହେଇକି ଆପଣମାନଙ୍କ ବୁଥକୁ ଆସିଥିବେ, ତାଙ୍କର ବାପାଙ୍କ ଘରୁ ଇଲେକ୍ଟୋରାଲର ଯେଉଁ ସିରିଏଲ୍ ନମ୍ବର, ଭାଗ ନମ୍ବର, AC number ସେ ଆଣିଲା ପରେ ଆମେ ଯାଇ ତାଙ୍କୁ ତାଙ୍କ ବାପାଙ୍କ ସହିତ ଆମେ ତାଙ୍କୁ ମାର୍କ କରିବା ନାହିଁ। ତାଙ୍କର ଶାଶୁ ଶ୍ୱଶୁର ଘରେ ଆମେ ତାଙ୍କୁ ମାର୍କ କରିବା ନାହିଁ। କ୍ୟାଟେଗୋରୀ ସି ବୋଲିକି ମାର୍କ କରି ରଖିଦେଇଥିବା ଯେ ପର୍ଯ୍ୟନ୍ତ ଆମେ ତାଙ୍କର ବାପାଙ୍କ ଘରୁ ଇଲେକ୍ଟୋରାଲ ନ ପାଇଛୁ। ଏଇଟା ଥିଲା ଆପଣଙ୍କର କ୍ୟାଟେଗୋରୀ ଏ, ବି, ସି। ତାପରେ ଆମ ଆପଣଙ୍କର ସଂକ୍ଷେପରେ ମୁଁ ବୁଝେଇ ଦେଉଛି। ଏଠି ଗୋଟେ ଡାଇଗ୍ରାମ ମୁଁ କରିଛି, ଦେଖନ୍ତୁ ଯେ ପରିବାରର ମୁଖ୍ୟ କ୍ୟାଟେଗୋରୀ ଏରେ ଯିବେ, ଯେହେତୁ ତାଙ୍କର 2002ରେ ଅଛି, 2025ରେ ଅଛି ଏବଂ ପରିବାରର ମୁଖ୍ୟ ଜଣଙ୍କର ନାଁ ଯେଉଁ ହେଲା, ତାଙ୍କର ସ୍ତ୍ରୀ ଜଣେ ଅଛନ୍ତି ଏପଟେ ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ତାଙ୍କ ସ୍ତ୍ରୀ ମଧ୍ୟ 2002 ଏବଂ 2025ରେ ତାଙ୍କ ନାଁ ଅଛି। ତେଣୁ ତାଙ୍କୁ ମଧ୍ୟ ମୁଁ କ୍ୟାଟେଗୋରୀ ଏ ଭାବରେ ତାଙ୍କୁ ମାର୍କ କରିଦେଇଛି। ତାପରେ ଆପଣ ଦେଖନ୍ତୁ, ଯେଉଁ ପରିବାରର ମୁଖ୍ୟର ଗୋଟେ ବଡ଼ ପୁଅ ଅଛି, ସେ କ୍ୟାଟେଗୋରୀ ବିରେ ଆସିବେ, ଆଡ଼୍ ପ୍ରୋଜେନି। ତାପରେ ପରିବାରର ମୁଖ୍ୟର ଗୋଟେ ସାନ ପୁଅ ଅଛି, ସେ କ୍ୟାଟେଗୋରୀ ବିରେ ମଧ୍ୟ ଆସିବେ, ଆଡ଼୍ ପ୍ରୋଜେନି। କିନ୍ତୁ ସେ ପରିବାରର ଜଣେ ବୋହୂ, ବଡ଼ ପୁଅର ସ୍ତ୍ରୀ, ସେ ବୋହୂ ଯିଏ, ସେ କ୍ୟାଟେଗୋରୀ ସିରେ ଆସିବ, କାରଣ ସେ ବୋହୂ ସେହି ଗାଁର ନୁହନ୍ତି, ସେ ଅନ୍ୟ ଗାଁରୁ ବାହା ହେଇକି ଆପଣଙ୍କ ଗାଁକୁ ଆସିଥିବେ। ଯଦି ସେ ବୋହୂ ସେହି ଗାଁରୁ ହିଁ ବାହା ହେଇଥିବେ, ତାହେଲେ ସେ ତାଙ୍କ ଶାଶୁ ଶ୍ୱଶୁର ଘରେ ମାର୍କ ନ ହେଇକି ତାଙ୍କର ପିତାମାତାଙ୍କ ସହିତ ସେ ଆଡ଼୍ ପ୍ରୋଜେନିରେ ଆସିବେ। ଦେଖନ୍ତୁ, ଏଇଠି କନସେପ୍ଟ କ୍ଲିୟର ହେଇଯାଆନ୍ତୁ। ବୋହୂ ଯଦି ନିଜ ଗାଁର ହେଇଥିବେ, ତାଙ୍କୁ ଆପଣ ତାଙ୍କର ପିତାମାତାଙ୍କ ସହିତ ଆପଣ ମ୍ୟାପ୍ କରିବେ, ଶାଶୁ ଶ୍ୱଶୁର ଘର ସହିତ ମ୍ୟାପ୍ କରିବେ ନାହିଁ। ତାପରେ ଆସନ୍ତୁ, ସେ ବଡ଼ ପୁଅର ଗୋଟେ ପୁଅ ଅଛି, ଠିକ୍ ଅଛି, ତାକୁ ମଧ୍ୟ ଆପଣ କ୍ୟାଟେଗୋରୀ ବିରେ ଆପଣ ମାର୍କ କରିବେ। ସେଇଟା ଯେଉଁ ପରିବାରର ମୁଖ୍ୟ ଅଛି, ତାଙ୍କ ସହିତ ୟାଙ୍କର ସମ୍ପର୍କ ହେଉଛି ନାତି ବା ନାତୁଣୀ। ତ ଏଇ ନାତି ନାତୁଣୀ ମଧ୍ୟ ଆପଣଙ୍କର କ୍ୟାଟେଗୋରୀ ବିରେ ଆସିବେ। ଆସନ୍ତୁ ତାହେଲେ ଆମେ ଏଇଟା ଯେଉଁ BLO ଆପ୍ଲିକେସନରେ ପ୍ରାକ୍ଟିକାଲି କେମିତି ଆମେ ଶିଖିବା। ସମସ୍ତେ ଆପଣଙ୍କର BLO ଆପ୍ଲିକେସନକୁ ସବୁବେଳେ ଅପଡ଼େଟ୍ କରିଦେଉଥିବେ। ଅପଡ଼େଟ୍ କଲେ ଆପଣଙ୍କ ଏଇଠି ମ୍ୟାପିଂ ଅଛି, ଏଇ ଯେଉଁ ମ୍ୟାପିଂ ଅଛି, ଏଇଠି ଆପଣ ଆସିଲା ପରେ ଏଇଠି ଆପଣଙ୍କର ଏଇଟା mapping of elector with previous SIR ଆପଣ ଓପନ୍ ହେଇଯିବ। ସମସ୍ତ କ୍ୟାଟେଗୋରୀ ଏ, ବି, ସି ଏଇ first map elector with previous SIRରେ ଆସିବ। କିନ୍ତୁ ଏ ଯେଉଁ ଫାଷ୍ଟ ଯେଉଁ ଅଛି map elector with previous SIRରେ, ଯେଉଁମାନଙ୍କର ଇଲେକ୍ଟୋରାଲ୍ ରୋଲ୍ରେ 2025, 2002ରେ ଅଛି, ସେମାନେ ତ ଆପଣଙ୍କର କ୍ୟାଟେଗୋରୀ ଏରେ ଆସିବେ, ତାଙ୍କ ନାଁ ମଧ୍ୟ ଆସିବ। କିନ୍ତୁ ତାଙ୍କର ଯେଉଁ ପ୍ରୋଜେନି କ୍ୟାଟେଗୋରୀ ବି, ତ ତାଙ୍କର କ'ଣ କରିଥିଲା ପ୍ରଥମେ ଥର ନା, ସେ ପ୍ରଥମେ କ'ଣ କରିଥିଲା ଫାର୍ଷ୍ଟ ଫେଜ୍ରେ, ଏଇଠି ଆପଣଙ୍କର ବିଲୋ 40 ଇୟର୍ର ସବୁ ପ୍ରୋଜେନି ଆସିବେ। ଏଠି ଆପଣଙ୍କର ବିଲୋ 40 ଇୟର୍ର ପ୍ରୋଜେନି ସବୁ ଆସିବେ। ଏଇ ଯେଉଁ ଏଇଥିରେ ଆପଣଙ୍କର ବିଲୋ 40 ଇୟର୍ରୁ ତଳକୁ ଆପଣଙ୍କର ଆସିବେ। ତାପରେ ଏଇ ଯେଉଁମାନେ 40 ବର୍ଷ ଅଧିକ ଯେଉଁ ପ୍ରୋଜେନି ସବୁ ଅଛନ୍ତି ସେମାନେ ଆପଣଙ୍କର mark elector for sale ପ୍ରୋଜେନିରେ ଆସିବେ। ଆପଣଙ୍କର ଏଠି ଆବଭ୍ 40 ଇୟର୍ସର ଆସିବେ। ତ ସମସ୍ତେ ଆପଣମାନେ ଯେତେବେଳେ ଫାର୍ଷ୍ଟ କ୍ୟାଟେଗୋରୀ ଆପଣ ଓପନ୍ କରିବେ, mark elector with previous SIR ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେ ଡାଇଗ୍ରାମ ଦେଖାଇ ଦେଉଛି। ଆପଣମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଧରିନିଅନ୍ତୁ କ୍ୟାଟେଗୋରୀ ଏ, ସେ ହେଉଛନ୍ତି ପରିବାରର ମୁଖ୍ୟ, ତାଙ୍କ ନାଁ ସେ ହେଉଛନ୍ତି ମୋ ବାପା, ତାଙ୍କ ନାମ ହେଉଛି ପ୍ରେମ ଶଙ୍କର ନିଆଲ ଏବଂ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ତାଙ୍କର ନାଁ ହେଉଛି ମିଥିଳା ନିଆଲ ଏବଂ ବଡ଼ ପୁଅ ଗଜପତି ନିଆଲ, ବୋହୂ ଭୂମିତା ନାଗ ଏବଂ ସାନ ପୁଅ ମୁଁ ନିଜେ ଦିନେଶ ନିଆଲ। ଦେଖନ୍ତୁ, ଏଇ ଯେଉଁ କନସେପ୍ଟ ଉପରେ ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଦେଖାଇ ଦେଉଛି। ପରିବାରର ଯେଉଁ ଯାହାଙ୍କୁ ମୁଁ ମୁଖ୍ୟ ଯେଉଁ ନେଇଛି କ୍ୟାଟେଗୋରୀ ଏରେ, ସେ ହେଉଛନ୍ତି ପ୍ରେମ ନିଆଲ, ଯିଏ ହେଉଛନ୍ତି ମୋ ବାପା। ତାଙ୍କର ପ୍ରିଭିୟସ୍ ଯେଉଁ SIR ଅଛି, ଏଇଠି ମୁଁ ଲେଖିଦେଇଛି। ଦେଖନ୍ତୁ, ଭାଗ ନମ୍ବର 12, 2002ର ଭାଗ ନମ୍ବର 12 ଏବଂ ସିରିଏଲ୍ ନମ୍ବର 109। ଦେଖନ୍ତୁ, ଏ ତାଙ୍କର ଏସବୁ ଜିନିଷ ଯେଉଁ ଯିଏ କ୍ୟାଟେଗୋରୀ ଏ ପରିବାରର ମୁଖ୍ୟଙ୍କ ଯେଉଁ ମୁଁ ମାର୍କ କରିଛି, ତାଙ୍କର ଯେଉଁ ଲାଷ୍ଟ SIR AC number, ତାଙ୍କର ଯେଉଁ 2002ର ପାର୍ଟ ନମ୍ବର ଏବଂ 2002ର ଯେଉଁ ସିରିଏଲ୍ ନମ୍ବର, ଏଇ ତିନିଟା ଜିନିଷ ପକାଇଲା ପରେ ମୁଁ ଦେଖନ୍ତୁ ତାକୁ ସର୍ଚ୍ଚ ଡିଟେଲ୍ସରେ ଆସିଲେ, ଦେଖିଲି ଯେ ଇଏ ହେଉଛନ୍ତି ମୋ ବାପା ପ୍ରେମ ଶଙ୍କର ନିଆଲ। ଏସବୁ ଜିନିଷ ସବୁ ଠିକ୍ ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ୟାଙ୍କର ମ୍ୟାପିଂ ହେଇଯିବ। ଆପଣଙ୍କ ଏଇଭଳିଆ ପପଅପ୍ ଆସିବ, ରେକର୍ଡ଼ ଅପଡ଼େଟ୍ ସକ୍ସେସଫୁଲି। ତ ଦେଖିବେ, ମୁଁ ବର୍ତ୍ତମାନ ଯେତେବେଳେ ପ୍ରେମ ଶଙ୍କର ନିଆଲ ସର୍ଚ୍ଚ କରିବି, ସେ ତାଙ୍କର ଗ୍ରୀନ୍ ହେଇକି ଆସିବ। ଏ ଦେଖନ୍ତୁ, ଏଇଠି ଆପଣଙ୍କର ଟିକ୍ ଚିହ୍ନ ମଧ୍ୟ ଆସିଗଲା ଯେ ଇଏ ମାର୍କ ହେଇଗଲେ। ବର୍ତ୍ତମାନ ଏଇ ଡାଇଗ୍ରାମକୁ ଦେଖନ୍ତୁ, ଏ କ୍ୟାଟେଗୋରୀ ଏରେ ଯେଉଁ ଅଛନ୍ତି, ଇଏ ବର୍ତ୍ତମାନ ମାର୍କ ହେଇଗଲେ। ହଁ, ଇଏ ହେଉଛନ୍ତି ମାର୍କ ହେଇଗଲେ। ବର୍ତ୍ତମାନ ମୁଁ ତାଙ୍କର ସ୍ତ୍ରୀ ଯିଏ ମୋ ମା, ତାଙ୍କର ମାର୍କ କରିବି। ତାଙ୍କର ମଧ୍ୟ ମୁଁ ସେପାରେଟ୍ କରିବି, ଯେହେତୁ ସେ ତାଙ୍କର 2002ରେ ଅଛି ଏବଂ 2025ରେ ମଧ୍ୟ ଅଛି। ଦେଖନ୍ତୁ, ୟାଙ୍କର ସେମିତି ମୁଁ ତାଙ୍କର ସିରିଏଲ୍ ନମ୍ବର, ପାର୍ଟ ନମ୍ବର ସବୁ ଦେଇଦେବି ପୁରୁଣା ହିସାବରେ। ମୁଁ ତାଙ୍କର ୟାଙ୍କର ମଧ୍ୟ ଯେତେବେଳେ ମୁଁ ଯେଉଁ ତାଙ୍କର ଯେଉଁ ପରିବାର ମୁଖ୍ୟ, ତାଙ୍କ ସ୍ତ୍ରୀଙ୍କର ଯେଉଁ ତାଙ୍କର ଯେଉଁ ଲାଷ୍ଟ SI AC number, SIR part number, ଯେଉଁ 2002ର ପାର୍ଟ ନମ୍ବର, 2002ର ସିରିଏଲ୍ ନମ୍ବର ଏବଂ ସର୍ଚ୍ଚ ଡିଟେଲ୍ସ କ୍ଲିକ୍ କଲେ ଆପଣମାନଙ୍କୁ ତାଙ୍କର ଡିଟେଲ୍ସ ଦେଖିବ। ଯଦି ଉପରେ ଆଉ ଯେଉଁ ତଳ ଦୁଇଟା ଯାକ ଠିକ୍ ଅଛି, ତାପରେ ଆପଣ ୟେସ୍ ଉପରେ କ୍ଲିକ୍ କଲେ ୟାଙ୍କର ମଧ୍ୟ ଏମିତି ରେକର୍ଡ଼ ହେଇଯିବ, ମାର୍କ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ଏବେ ୟାଙ୍କର ମାର୍କ ହେଇଗଲା, ଯେଉଁ ମିଥିଳା ୟାଙ୍କର ଟିକ୍ ଆସିଗଲା, ମାର୍କ ହେଇଗଲା। ବର୍ତ୍ତମାନ ମୋର କାମ କ'ଣ? ମୁଁ କ୍ୟାଟେଗୋରୀ ଏ ଯେଉଁ କ୍ୟାଟେଗୋରୀ ଏରେ ଯେଉଁ ଦୁଇ ଜଣ ଥିଲେ, ତାଙ୍କୁ ମୁଁ ମାର୍କ କରିଦେଇଛି ସମ୍ପୂର୍ଣ୍ଣ, ଏଇ ୟାଙ୍କୁ ଆଉ ୟାଙ୍କୁ। ବର୍ତ୍ତମାନ ମୁଁ କ'ଣ କରିବି ନା, ଏ ଯେଉଁ କ୍ୟାଟେଗୋରୀ ଏରେ ମୁଁ ଯେଉଁ ପରିବାରର ମୁଖ୍ୟ ଯାହାଙ୍କୁ ମୁଁ ମାର୍କ କଲି, ତାଙ୍କର ପ୍ରୋଜେନିମାନଙ୍କୁ ମାର୍କ କରିବି। ତାଙ୍କର ଏଇ ଯେଉଁ ପ୍ରୋଜେନିମାନଙ୍କୁ ମାର୍କ କରିବି। କେମିତି ଆମେ ମାର୍କ କରିବା ଦେଖନ୍ତୁ। ତ ଆପଣ ସେମିତି ଏ ଯେଉଁ ପ୍ରୋଜେନିମାନଙ୍କର ଆପଣ ମୁଁ ପ୍ରଥମେ ଯେଉଁ ପରିବାରର ମୁଖ୍ୟ ଜଣେ ଯେମିତି ପ୍ରେମ ନିଆଲ ହେଇଥିଲା, ମୁଁ ଏଠି ତାଙ୍କର ଆଡ଼୍ ପ୍ରୋଜେନି କରିବି। ଆଡ଼୍ ପ୍ରୋଜେନି କଲେ ସେ ଆମକୁ 2025ର ତାଙ୍କର ଯେଉଁ ପୁଅ, ଝିଅ, ନାତି, ନାତୁଣୀ ଥିବେ, ତାଙ୍କର ଏଠି ଏପିକ୍ ନମ୍ବର ମାଗିବ। ଏଠି ଦେଖନ୍ତୁ, ସପୋଜ୍ ଇଏ ହେଉଛି ମୋ ଏପିକ୍ ନମ୍ବର। ତ ମୁଁ ଯେତେବେଳେ ମୋ ଏପିକ୍ ନମ୍ବର ଦେଲା ପରେ ମୁଁ 2025ର ଯେଉଁ ଏପିକ୍ ନମ୍ବର ଭୋଟର ଲିଷ୍ଟ ଅଛି, ସେଇ ଏପିକ୍ ନମ୍ବର ପକାଇବି, ସବମିଟ୍ କରିବି। ଇଏ ମୋର ଦେଖେଇଲା କି ଇଏ ଯେଉଁ ଯାହାର ଆମେ ମାର୍କ କରିବା, ଏ କ୍ୟାଟେଗୋରୀ ବି କଥା ମୁଁ କହୁଛି। କ୍ୟାଟେଗୋରୀ ଏରେ ମୁଁ ମାର୍କ କରିଦେଲି, କ୍ୟାଟେଗୋରୀ ବି ଅର୍ଥାତ୍ ମୋ ନାମ 2002ର ଭୋଟର ଲିଷ୍ଟରେ ନାହିଁ, କିନ୍ତୁ ମୋ ପରିବାରର ମୋ ବାପା ମାଆଙ୍କର ଅଛି ଏବଂ ମୁଁ ବାପାଙ୍କର ବଂଶଧର। ତେଣୁକରି ମୁଁ ମୋ ବାପାଙ୍କ ନାଁ ଉପରେ ଯେଉଁ ଆଡ଼୍ ପ୍ରୋଜେନି ଅଛି, ମୁଁ କ୍ୟାଟେଗୋରୀ ବିରେ ଆସୁଛି ଏବଂ ମୋ ବାପାଙ୍କ ସହିତ ମୁଁ ମାର୍କ ହେବି। ତ ସମସ୍ତେ ଯେତେବେଳେ ମୁଁ ଏପିକ୍ ନମ୍ବର ଦେଇଦେଇଛି, ମୁଁ ମୋର ଯେତେବେଳେ ଏପିକ୍ ନମ୍ବର ପକାଇବି, ସେଇଠି ମୋତେ ଯେଉଁ ଏପିକ୍ ନମ୍ବର ପକାଇଲା ପରେ ସବମିଟ୍ କଲି, ତାପରେ ସେଇଠି କହିବ ଯେ ସେ ପ୍ରେମ ଶଙ୍କରଙ୍କ ସହିତ ୟାଙ୍କର ରିଲେସନ୍ଟା କ'ଣ ଅଛି। ଅବଭିୟସଲି ସେ ମୋର ବାପା ହେବେ, ତେଣୁକରି ମୋ ଫାଦର ଉପରେ। ତ ଇଏ ମୁଁ ତାଙ୍କର ସନ୍, ତେଣୁକରି ମୁଁ ଏଠି ସନ୍ରେ ଚୟନ କରିକି ଏ ଯେଉଁ ଆଡ଼୍ ଉପରେ ଆପଣ ମୁଁ କ୍ଲିକ୍ କରିଦେବି। ଏ ଯେଉଁ ଆଡ଼୍ ଉପରେ କ୍ଲିକ୍ କରିଦେଲେ ମୁଁ ବର୍ତ୍ତମାନ ମୋର ସେ ଆଡ଼୍ ପ୍ରୋଜେନିରେ ୱାନ୍ରେ ଦେଖେଇଲା। ଦେଖନ୍ତୁ, ମୁଁ ଯଦି ଯେତେବେଳେ ଭ୍ୟୁ ଆଣ୍ଡ ଏଡ଼ିଟ୍ ପ୍ରୋଜେନି ଉପରେ ଯଦି ମୁଁ ଆପଣ ସିଲେକ୍ଟ ଦେଖିବି ଆଉ ଥରେ, ମୁଁ ଦେଖି ମଧ୍ୟ ପାରିବି। ଏଠି ଯଦି ଭୁଲରେ ହେଇଯାଇଥିବ, ଆପଣଙ୍କୁ ଏଇଠି ଡିଲିଟ୍ ମଧ୍ୟ ଅଛି, ଡିଲିଟ୍ ମଧ୍ୟ ଅପସନ୍ ଅଛି, ଆପଣ ଡିଲିଟ୍ କରିପାରିବେ। ଠିକ୍ ଅଛି, ତ ମୁଁ ଏଇଟା ମୋର ଠିକ୍ ଅଛି। ତ ତାପରେ ମୋ ବଡ଼ ଭାଇଙ୍କୁ ମୁଁ ବର୍ତ୍ତମାନ ମାର୍କ କରିବି ଆଡ଼୍ ପ୍ରୋଜେନିରେ। ମୁଁ ମାର୍କ ହେଇଗଲି, ପୁଣି ଆଡ଼୍ ପ୍ରୋଜେନି କରିକି ମୁଁ ଜଣଙ୍କର ଯେଉଁମାନଙ୍କର ମୋ ବଡ଼ ଭାଇ, ମୋ ଭଉଣୀ, ତାଙ୍କର ଏମିତି ନମ୍ବର ଦେଇଦେଇ ମୁଁ ଯେଉଁ ଫ୍ୟାମିଲି ମେମ୍ବର ଯେଉଁ ଅଛନ୍ତି ମୋ ବାପାଙ୍କ ସହିତ, ଆମେ ବି କ୍ୟାଟେଗୋରୀର ଲୋକ, ଆମର ବାପା ଏ କ୍ୟାଟେଗୋରୀ, ଆମେ ବି କ୍ୟାଟେଗୋରୀ ଯେହେତୁ ଆସୁଛୁ, ଆମ ବାପାଙ୍କ ସହିତ ଆଡ଼୍ ପ୍ରୋଜେନିରେ ଆମେ ଏମିତି ଗୋଟେ ଗୋଟେ କରି ଆପଣ ମାର୍କ ହେଇଯିବ। ତାପରେ ଆସିଲା, ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଯେଉଁ ଫାଷ୍ଟ ମ୍ୟାପିଂ ଯେଉଁ ମୁଁ କହିଲି। ଏଇ ଯେଉଁ ମ୍ୟାପିଂରେ ଆପଣଙ୍କର ବିଲୋ 40 ଇୟର୍ର ଆପଣ ଆସିବେ। ଯେଉଁ ପ୍ରୋଜେନି ମାନେ ଯେଉଁ ରହିବେ ଆପଣଙ୍କର ବିଲୋ 40 ଇୟର୍ର ଏଠି ଆସିବେ। କିନ୍ତୁ ଯେଉଁମାନଙ୍କ ବୟସ ଏଠି 40 ବର୍ଷରୁ ଅଧିକ ହେଇଗଲା, ସେମାନେ ଆପଣଙ୍କର ମାର୍କ ଇଲେକ୍ଟର ଫର୍ ସେଲ୍ଫ ପ୍ରୋଜେନିର ତାଙ୍କର ଏଠି ଶୋ କରିବ। ସେମାନେ ଯେଉଁ 40 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ସେମାନେ ତାଙ୍କର ପ୍ରୋଜେନି ସେଲ୍ଫ ହିସାବରେ ଆପଣଙ୍କର ତାଙ୍କର ମାର୍କ ହେବ। ଏଠି ଯେତେବେଳେ ଆପଣ ଚୟନ କରିବେ, ଦେଖନ୍ତୁ, ସମସ୍ତଙ୍କର ବୟସ ଏଠି ଆପଣଙ୍କର 40ରୁ ଉର୍ଦ୍ଧ୍ୱ ଆପଣଙ୍କର ଦେଖିବ। ତ ଆପଣମାନେ mark self as a progeny ଯେତେବେଳେ କହିବ, ଏଇଠି ଆପଣ କେଉଁ କେଉଁମାନଙ୍କୁ ତାଙ୍କର ଯେଉଁ ପ୍ରିଭିୟସ୍ SIR number ଦେବେ, ତାଙ୍କର ଯେଉଁ ଏଠି ଯେଉଁମାନେ ଥିବେ, ତାଙ୍କର ଯେଉଁ ପ୍ରିଭିୟସ୍ SIR ତାଙ୍କର ବାପା ଯିଏ ଥିବେ, ତାଙ୍କର ଏଠି ଆପଣଙ୍କର ଲାଷ୍ଟ SIR serial number, ତାଙ୍କ ବାପାଙ୍କର ସିରିଏଲ୍ ନମ୍ବର ବା ତାଙ୍କ ସମ୍ପର୍କୀୟ ଅଜା ଥିବେ, ତାଙ୍କର ସିରିଏଲ୍ ନମ୍ବର ଦେଖି ସର୍ଚ୍ଚ ମାରିକି ତାଙ୍କୁ ଆପଣ ଏଇଠି ସେଲ୍ଫ ପ୍ରୋଜେନି ଭାବରେ ମାର୍କ କରିବେ। ଆଜିର ଭିଡ଼ିଓରେ ଥିଲା କ୍ୟାଟେଗୋରୀ ଏ ଏବଂ ବି। ସି ଆପଣମାନେ ଭୋଟର ଲିଷ୍ଟରେ କେବଳ ମାର୍କ କରିବେ। ଆଉ ସି ମାନଙ୍କର ପ୍ରିଭିୟସ୍ ଯେଉଁ SIR ତାଙ୍କର ମାଆଙ୍କ ଘରୁ ଭୋଟର ଲିଷ୍ଟର ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ, ଭାଗ ସଂଖ୍ୟା, କ୍ରମିକ ସଂଖ୍ୟା ପାଇଲା ପରେ ଆମେ କ୍ୟାଟେଗୋରୀ ସିକୁ ମାର୍କ କରିବା ତାଙ୍କ ସହିତ। ଯଦି ସମାନ ଗାଁରେ ବାହା ହେଇଥିବେ, ତାହେଲେ ତାଙ୍କର ଶାଶୁ ଶ୍ୱଶୁରଙ୍କ ଘରେ ମାର୍କ ନ କରିକି ତାଙ୍କ ବାପା ଘରେ ଆମେ ତାଙ୍କୁ ମାର୍କ କରିବା। ଆଜି ପାଇଁ ଏତିକି। ପୁଣି ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ନମସ୍କାର, ଧନ୍ୟବାଦ।